ଇରେ, ମୋ କଥା ଟିକେ ଶୁଣ।
କଣ ଢେ ଢେ ଢେ, କଣ ଢେ ଢେ ଢେ?
ଆରେ, ମୋ କଥା ଟିକେ ଶୁଣ।
କାହିଁକି ତମ କଥା ଶୁଣିଲେ ମୋ ଦୁଃଖ ମୋଚନ ହେଇଯିବ?
ଆଉ ଏମିତି କ'ଣ ଅରୁଣା ମଣିଷ ଭଳିଆ ଡେଇଁଲେ ତୋତେ ସୁଖ ମିଳିଯିବ?
ହେ, ମୁଁ ମୋର ଯାହା କଲି ତମର କ'ଣ ଅଛି? ଆସିଛ ମୋ ଘରକୁ, ଭଲ କରିଛ, ସାଥିରେ ଝିଅକୁ ନେଇଯା, ଆହୁରି ଭଲ ହବ।
ଇରେ, ମୁଁ ତୋ ଝିଅକୁ କ'ଣ ପାଇଁ ନେବି? ଇରେ, ତୁ ତାକୁ ବାହା ହେଇ ସ୍ତ୍ରୀ କଲୁ, ହେଁ, ପଇସା କ'ଣ ବୁଲେଇ ବଗି ଆଣି ପୁଣି ମୋରି ବେକରେ ବାନ୍ଧୁଛୁ?
ହାଁ, କିଏ ତମ ଝିଅ ଯେତେବେଳେ ଛୁଆ ଜନ୍ମ କରିପାରିବନି, ତାକୁ ଘରେ ରଖି ପୋଷିବି ଜୀବନ ସାରା, କ'ଣ ମୋ ବଂଶ ବୁଡ଼ିଆ ଲାଗି? ହାଁ?
ଇରେ, କି ଅଖାଡ଼ିଆ କଥା କହୁଛୁ? ଇରେ, ଝିଅକୁ ନେଇ ମୁଁ କରିବି କ'ଣ?
ଅଖାଡ଼ିଆ କଥା? କିଏ ପୋଷି ନ ପାରିଲେ ଦୁବାଇ ଚାଲାଣ କରିଦବ।
କ'ଣ?
ଆହୁରି କହିଲେ ଦିଟା କଥା ହବ।
କ'ଣ ଦିଟା?
ଏକରେ ଫିଟିଯିବ, ଦୁଇରେ ଫାଟିଯିବ। ଫିଟିଗଲେ ତ ଭଲ କଥା, ଫାଟିଗଲେ ବି ଦିଟା କଥା ହବ।
ହେ, ରଖ ବେ ତୋ ଛଅଟା କଥା।
ଯଦି ମୋ କଥା ଶୁଣିବା ଲାଗି ଲାଗୁଛି ବ୍ୟଥା, ନିଅ ତମ କିଳା ସମ୍ଭାଳ।
ବେ ହେ, ବେ, ତୋର ତ ସାହସ କମ ନୁହେଁ। ଇରେ, ତୁ ମୋ ସାମ୍ନାରେ ମୋ ଝିଅକୁ ଧକ୍କା ମାରୁଛୁ?
ବାଞ୍ଝ ନାରୀର ତଣ୍ଟି ଚିପି ମାରିଦେବା କଥା, ସେତିକ କରିନି, ନିଜକୁ ଭାଗ୍ୟବାନ ମନେ କର।
ତମେ ମୋ ପାଇଁ ଏତେ ନିଷ୍ଠୁର ହେଇପାରୁଛ?
ରେ ତୋ
ନିଷ୍ଠୁର ହେଲି କେତେବେଳେ?
ଆଁ?
ମୁଁ ଯଦି ନିଷ୍ଠୁର ହେଇଥାନ୍ତି ଦିଟା କଥା ହେଇଥାନ୍ତା, ଏକରେ ଗୃହତ୍ୟାଗ, ଦୁଇରେ ଆତ୍ମହତ୍ୟା।
ରଙ୍ଗ।
କ'ଣ ବ୍ୟଙ୍ଗ?
ହଁ?
ରଙ୍ଗ କଣ ତମ ଆଖି ଆଗରେ ବ୍ୟଙ୍ଗ?
ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ମୁଁ ତୋତେ ଘରେ ରଖିବି କାହିଁକି? କାହିଁକି ତୋତେ ଘରେ ମୁଁ ରଖିବି?
ପିଲା ଜନ୍ମ ନ କରିବା କଣ ମୋର ଦୋଷ?
ନା, ସେଇଟା ତ ଘର ବିହନ ଦୋଷ।
କ'ଣ ହେଲା ଶଳା, ମୋ ବିହନ ଖରାପ?
ଆ ଖରାପ ନୁହଁ ତ ତାହେଲେ ଫଳୁନି କାହିଁକି?
ଏଇଟା ତୋ ଦୋଷ।
କଣ ହେଲା ମୋ ଦୋଷ?
ହଁ।
ମୋ ଦୋଷ?
ହଁ, ତୋ ଦୋଷ।
ପରୀକ୍ଷା ନେବାକୁ ଚାହୁଁଛ? ଅପେକ୍ଷା କର, 6 ମାସ ଭିତରେ ଆଉ ଗୋଟେ ଝିଅକୁ ବାହା ହେବି। 6 ମାସ ଭିତରେ 6 ଇଞ୍ଚ ତା ପେଟ ଫୁଲେଇ ନ ଦେବି, ତାହେଲେ ମୋ ନାଁ ରଙ୍ଗନାଥ ନୁହଁ।
ବେ ରଖ ବେ ତୋ ବକମାସି। ଶଳା, ତୁ ଗୋଟେ ପକ୍କା ବିକୃତ ଜନ୍ତୁ ଅଛୁ ଦେଖୁଛି ମୁଁ। ହଁ,
ଓହୋ ବାପା, ତମେ ତାଙ୍କୁ ବେଶୀ କିଛି କୁହନି, ସେ ଯଦି ବେଶୀ ରାଗିଯିବେ ନା।
ଘୋଡ଼ା ଡେମ୍ବଟା ମୋର କରି ପକେଇବ। ହାଁ, ଇରେ, ମୁଁ ଯେତେବେଳେ ମନା କରୁଥିଲି ତାକୁ ବାହା ହନା ବୋଲି, ହାଁ, ମୋ କଥା ଶୁଣିଥିଲୁ?
ତା ବୋଲି ତମେ କଣ ମତେ ପର କରିଦେବ?
ହେ, ପର କଲେ ତ ବୋପାର ପ୍ରଚୁର ଲାଭ ହବ। ଦୁବାଇ ପଠେଇଦବ, ମୋଟା ଅଙ୍କର ବକ୍ସିସ ପାଇଯିବ।
ଶଳାକୁ ପକେଇବି ଗୋଟେ ଜାବୁଟା ଧରିକି, ଶଳା ବୁଲେଇ ବଙ୍କେଇ ଆସି ସେଇ ଦୁବାଇ ପାଖରେ ପହଞ୍ଚି ଯାଉଛି। হবে, ତୁ କ'ଣ ଭାବିଛୁ ମୋ ପାଖରେ ଆଉ କିଛି ବାଟ ନାହିଁ?
ତମ ପାଖରେ ଆଉ କୋଉ ବାଟ ଅଛି କହୁନ?
କ'ଣ ବାଟ?
ଶୁଣିବୁ?
ହଁ।
ତତେ ସେ ଘରୁ ତଡ଼ିଦେଲେ ବି ଦୁଇଟା କଥା ହବ। ଏକରେ ଥାନା କେସ୍, ଦୁଇରେ ପଞ୍ଚାୟତି ସଭା। ଆଉ ଥାନା କେସ୍ ହେଲେ ପତ୍ନୀକୁ ନିର୍ଯାତନା ଦେଉଥିବା ଅପରାଧରେ ଶଳା ସାରା ଜୀବନ ଜେଲ ଭୋଗିବ। ଆଉ ପଞ୍ଚାୟତି ସଭା କଲେ ବି ଦୁଇଟା କଥା ହବ। ଏକରେ ଦ୍ୱିତୀୟ ବିବାହ ବନ୍ଦ, ଦୁଇରେ ଜରିମାନା। ଶଳା ତ ଜରିମାନା ଦେଇପାରିବନି, ଶଳା ଘର ଢିଅ ଖଣ୍ଡକ ଯେଉଁ ଅଛି ସବୁ ସାହୁକାରକୁ ବିକିବ। ଆଉ ଦ୍ୱିତୀୟ ବିବାହ ନ କରିପାରି ଶଳା ବିହନ ପଚିଯିବ।
ଆଉ ମନେ ମନେ ଗୁଡ଼ ଖାଉଛ।
ହଁ,
ଓହୋ ବାପା, ତମେ ଟିକେ ଚୁପ୍ ରୁହ। ଏମିତି ହେଲେ କଣ ତମ ଝିଅ ସୁଖରେ ରହିପାରିବ?
ଏରେ ହେ, ମୁଁ ଯେତେବେଳେ ମନା କରୁଥିଲି ତାକୁ ବାହା ହନା ବୋଲି, ଶୁଣିଥିଲୁ ମୋ କଥା? କହିଲା ବାପା।
ହେ, ସିଏ କ'ଣ କହିବ? ସିଏ କ'ଣ କହିବ? ସିଏ ଗୋଟେ କ'ଣ କହିବ? ତମ ଝିଅକୁ ଜୀବନ ସାରା ରଖିବା ପାଇଁ ହେଲେ ଅତି କମରେ 2 ଲକ୍ଷ ଟଙ୍କା ଦରକାର।
ହଁ, କ'ଣ 2 ଲକ୍ଷ?
2 ଲକ୍ଷ ଟଙ୍କା ଦରକାର।
ବେ ହେ, 2 ଲକ୍ଷ! ତା ଚିତ୍ର କେବେ ଦେଖିଛୁ?
ଦେଖିଯିବା ଇଏଡ଼େ।
ଶଳା 20 ଟଙ୍କାର ହାଣ୍ଡିଆ ପିଇଦେଲେ କୋଉଠି ଶଳା ଜଙ୍ଗଲରେ ପଡ଼ିକି ମରିବୁ, ଶଳା ବାଘ ଭାଲୁ ବି ତା ଟେର ପାଇବେନି। କହିଲା 2 ଲକ୍ଷ।
ବାପା, ତାହେଲେ କେତେ ଦବ କହୁନ?
ହଁ, ଦେଇ ଦେଇ ଟଙ୍କା 50,000 ଦେବି, ସେତିକିରେ ତାକୁ ସନ୍ତୁଷ୍ଟ ହେବାକୁ କହ।
ନା ନା, 50,000 ନା, 50,000 ହେଇପାରିବନି। ନା ନା, 50,000 ହେଇପାରିବନି।
କ'ଣ 50,000 ହେଇପାରିବ?
ତମ ଝିଅକୁ ଜୀବନ ସାରା ପୋଷିବା ପାଇଁ ହେଲେ ଅତି କମରେ ଲକ୍ଷେ ଟଙ୍କା ଦରକାର।
ହଁ, ଲକ୍ଷେ ଟଙ୍କା?
ହଁ,
ନାଇଁ ନାଇଁ, ମୁଁ ଲକ୍ଷେ ଟଙ୍କା ଦେଇପାରିବିନି। 50,000 ଟଙ୍କା ଦେବି, ସେତିକିରେ ସନ୍ତୁଷ୍ଟ ହ।
50,000 ଟଙ୍କାରେ ହେଇପାରିବନି।
ଦେଖ, ତମେ ଆଉ ଅରାଜି ହୁଅ ନା, ମୋ ମୁହଁକୁ ଚାହିଁ ରାଜି ହେଇଯାଅ, ତା ନହେଲେ ମୁଁ ଆତ୍ମହତ୍ୟା କରିବି।
ନା ନା ନା, ତମର ଆତ୍ମହତ୍ୟା କରିବା ଦରକାର ନାହିଁ। ମୁଁ ହେଲା 50,000 ଟଙ୍କାରେ ମୁଁ ରାଜି। ଆଉ କ'ଣ?
ହଉ, ରାଜି?
ହଁ।
ହଉ।
ଆଚ୍ଛା, ରାଜି ଯେ ଟଙ୍କାଟା କେବେ ଦେବ?
ଟଙ୍କା ଆଉ ମୋତେ ଆଉ 8 ଦିନ ସମୟ ଦେ।
ହୁଁ। ନା ନା, 8 ଦିନ ନୁହଁ, ଗୋଟାଏ ଦିନ ଗଡ଼ିଗଲେ।
ନାଇଁ ବେ, ଆଉ ଗୋଟାଏ ଦିନ କାହିଁକି, ଟୋଟାଲି ଗଡ଼ିବନି ଆଉ। ନେ, ଝିଅକୁ ରଖ।